ଜୁଲାଇ 7 ତାରିଖରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଏବଂ ତାହାକୁ ନେଇକି ଯଦି କହିବା, ଆଜି ବସନ୍ତ ପଞ୍ଚମୀ ଉପଲକ୍ଷେ ତିନି ରଥର କାଠର ପୂଜାର୍ଚ୍ଚନା କରାଯାଇଛି। ବିଶେଷ ଭାବେ ଦେଖିପାରୁଥିବେ, ତିନି ରଥର କାଠକୁ ସତ୍ୟ ବ୍ରାହ୍ମଣଙ୍କ ଦ୍ୱାରା ପୂଜାର୍ଚ୍ଚନା ସରିଛି ଏବଂ ବିଧିବିଧାନ ଅନୁସାରେ ଏହି ପୂଜାର୍ଚ୍ଚନା କରାଯାଇଛି। ମୋଟା ଭାବେ ଯଦି କହିବା, ତେବେ ଏହି ତିନୋଟି କାଠକୁ ଆଜି ବସନ୍ତ ପଞ୍ଚମୀରେ ପୂଜାର୍ଚ୍ଚନା ପରେ ସ୍ୱତନ୍ତ୍ର ଭାବରେ ଯଦି କହିବା, ତେବେ ଏ ବ୍ୟବସ୍ଥା ହେଇଛି। ଆମ ସହିତ ମଧୁସୂଦନ ସିଙ୍ଗାର ଅଛି। ମଧୁନା, ଏଇ ଯେଉଁ ପର୍ବ ଥାଏ ରଥକାଠ ପୂଜାର୍ଚ୍ଚନା, ମନରେ କେତେ ଉତ୍ସାହ ଆସିଥାଏ ଏବଂ ମହାପ୍ରଭୁଙ୍କର ଇଏ ଗୋଟେ କାର୍ଯ୍ୟ ଆସିଗଲା, ଆପଣମାନେ କେତେ ଉତ୍ସାହିତ ଥାନ୍ତି?
ନିଶ୍ଚିନ୍ତ ପକ୍ଷରେ ଯେତେବେଳେ ଏଇ ଦିନକୁ ସମସ୍ତେ ଅପେକ୍ଷା କରିଥାନ୍ତି ଯେ ସରସ୍ୱତୀ ପୂଜା ଆସିବ, ମହାପ୍ରଭୁଙ୍କର ରଥ ଅନୁକୂଳର କାଠ ସେଦିନ ପ୍ରଥମ ପୂଜା ହେବ, ସେଥିପାଇଁ ଆଜିଠାରୁ ସମସ୍ତେ ଲାଗିଯାଆନ୍ତି ସମସ୍ତ କାମରେ। କାରଣ ଏ ମହାପ୍ରଭୁଙ୍କର ବହୁତ ବଡ଼ ରଥଯାତ୍ରା, ଘୋଷଯାତ୍ରା, ଏଠି ସମସ୍ତଙ୍କର ଆବଶ୍ୟକତା ଥାଏ। ସେଥିପାଇଁ ସମୟ ଅନୁକୂଳ କରି ଆଜିଠୁ କାମ ଆରମ୍ଭ ହୋଇଗଲା। ଆଉ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କେମିତି ଭଲ ଭଲରେ ରଥଯାତ୍ରା ହେଉ, ସମସ୍ତଙ୍କର ଭକ୍ତଙ୍କର ମନରେ ଥିବା ମାନ ଭକ୍ତଙ୍କର ମନସ୍କାମନା ପୂର୍ଣ୍ଣ ହେଉ। ମହାପୁରୁଷ ଜଗନ୍ନାଥ ସଦାବେଳେ ଭକ୍ତଙ୍କ ଠାକୁର ଆଉ ଭକ୍ତପ୍ରିୟ ଠାକୁର ସେ, ଆଉ ସଦାବେଳେ ସେ ଭକ୍ତଙ୍କ କଥା ଶୁଣୁଥାନ୍ତୁ ଆଉ ପୁରୀ ଧାମର ଜୟ ଜୟ ଗାନ ହେଉଥାଉ।
ନିଶ୍ଚିତ ଭାବେ ଚଳିତ ବର୍ଷ ଯଦି କହିବା, ଯେଭଳି ଭାବରେ ବ୍ୟବସ୍ଥା ହେଇଛି, ପରିକ୍ରମା ମାର୍ଗ ହେଇଛି, ପୁରୀ ସହର ପ୍ରସ୍ତୁତ ହେଇଛି, ତେଣୁ ପ୍ରାୟ 30ରୁ 40 ଲକ୍ଷ ଭକ୍ତ ଆସିଲେ ମଧ୍ୟ ଏତେ ବ୍ୟବସ୍ଥା ହେଇଛି, ଆରାମସେ ଭକ୍ତମାନେ ଦର୍ଶନ କରିପାରିବେ। ଇଏ ପ୍ରଶାସନ ପାଇଁ ମଧ୍ୟ ଗୋଟେ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି ହେବ।
ନିଶ୍ଚିନ୍ତ ପକ୍ଷରେ ଯାହା ହେଲେ ବି ତ ବହୁତ ଡେଭଲପ ମଧ୍ୟ ହେଇଛି, କିନ୍ତୁ ଭକ୍ତ ତ ସଦାବେଳେ ପୁରୀ ସହରକୁ ମାଡ଼ି ଆସୁଛନ୍ତି ଆଉ ବହୁତ ମଧ୍ୟ ଆସିବେ, ଆଉ ସେଥିପାଇଁ ମଧ୍ୟ ବ୍ୟବସ୍ଥା ଅଛି, କିଛି ଅସୁବିଧା ହେବନି। ମହାପ୍ରଭୁଙ୍କୁ ଭଲ ଭଲରେ ଦର୍ଶନ କରି ଲୋକ ଯିବେ।
ସ୍ୱତନ୍ତ୍ର ଭାବରେ ଯାହା ବ୍ୟବସ୍ଥା ରହିଛି ଏବଂ ମୋଟାମୋଟି ଭାବେ ଯେଉଁ ରଥ କାଠର ପୂଜାର୍ଚ୍ଚନା, ପ୍ରଥମେ ଯଦି କହିବା, ପ୍ରଥମେ ଆପଣ ଦେଖୁଥିବେ ଇଏ ହେଉଛି ତାଳଧ୍ୱଜ ରଥର କାଠ, ଯେଉଁଟାକି ପ୍ରଥମେ ବଡ଼ ବାଡ଼ର ପୂଜାର୍ଚ୍ଚନା କରାଯାଏ, ଇଏ ତାଳଧ୍ୱଜ ରଥ। ଏବଂ ତାପରେ ଯଦି କହିବା ସେପଟେ ନନ୍ଦିଘୋଷ ରଥ, ଅର୍ଥାତ୍ ଇଏ ହେଉଛି ନନ୍ଦିଘୋଷ ରଥର ସେଇ କାଠ। ଦ୍ୱିତୀୟ ପର୍ଯ୍ୟାୟରେ ନନ୍ଦିଘୋଷ ରଥ ପୂଜାର୍ଚ୍ଚନା କରାଯାଏ ଏବଂ ତାପରେ ଦେବୀ ସୁଭଦ୍ରାଙ୍କର ଦେବୀଦଳ ରଥ। ତିନୋଟି ପର୍ଯ୍ୟାୟରେ ଏଭଳି ପୂଜାର୍ଚ୍ଚନା କରାଯାଏ। ଏବଂ ଏଇ ଯେଉଁ ପୂଜାର୍ଚ୍ଚନା କରାଯାଉଛି, ଇଏ ସ୍ୱତନ୍ତ୍ର ଭାବରେ ଯାହା ବ୍ୟବସ୍ଥା ରହିଛି କି ମହାପ୍ରଭୁଙ୍କର ଯେଉଁ ସ୍ୱତନ୍ତ୍ର ଭାବରେ ରହିଥାନ୍ତି ଏ ପୂଜାର୍ଚ୍ଚନା ରଥ କାଠର, ସେ ଅନୁସାରେ କରାଯାଇଥାଏ। ଏବଂ ମୋଟାମୋଟି ଭାବରେ ଏ ଯେଉଁ ପୂଜାର୍ଚ୍ଚନା ଇଏ ସ୍ୱତନ୍ତ୍ର ବିଧି ଅନୁସାରେ କରାଯାଉଛି। ଏବଂ ସ୍ୱତନ୍ତ୍ର ଭାବରେ ଆମ ସହିତ ମଧ୍ୟ ମୁଖ୍ୟ ଭୋଇ ସର୍ଦ୍ଦାର ରବି ଭୋଇ ଅଛନ୍ତି, ସ୍ୱତନ୍ତ୍ର ଭାବେ ତାଙ୍କର ପ୍ରତିକ୍ରିୟା ନେବା। ରବି ଭାଇ, ଯଦି ଦେଖିବା କି ଆମେ ଦେଖିଛେ ଯେଉଁ ପୂଜାର୍ଚ୍ଚନାରେ ସବୁବେଳେ ପ୍ରଥମେ ବଡ଼ ବାଡ଼ର ପୂଜାର୍ଚ୍ଚନା ଏବଂ ତାପରେ ନନ୍ଦିଘୋଷ, ସେଥିରେ ସୁଭଦ୍ରା, ଏବଂ ଏ ପରମ୍ପରା କିଭଳି ଥାଏ, କେତେ ଉତ୍ସାହିତ ଆପଣମାନେ?
ଜୟ ଜଗନ୍ନାଥ। ଆମ ମନରେ ବହୁତ ଉତ୍ସାହ ଥାଏ, କାହିଁକିନା ମହାପ୍ରଭୁଙ୍କର 2024 ଘୋଷଯାତ୍ରା ନିମନ୍ତେ ପ୍ରଥମ ପର୍ଯ୍ୟାୟ କାର୍ଯ୍ୟ ଯେଉଁଟାକି ଆମର ଆରମ୍ଭ ହୋଇସାରିଛି। ଏବେ ପ୍ରଥମେ ଆମର ତିନି ଖଣ୍ଡ ଧଉରା କାଠ ଆମେ ସକାଳୁ ମହଜୁଦ କରି ରଖିଥାଉ। ରଖିସାରିବା ପରେ ଯେଉଁଟାକି 12 ଫୁଟିଆ କାଠ ରଖିସାରିବା ପରେ ଏବଂ ମହାପ୍ରଭୁ ଯେଉଁଟାକି ରାଜଗୁରୁମାନେ ଅଛନ୍ତି, ସେମାନେ ପୂଜାର୍ଚ୍ଚନା କରିସାରିବା ପରେ ଯେଉଁଟାକି ସବୁ କାର୍ଯ୍ୟ ହିଁ ଆରମ୍ଭ ହୋଇଥାଏ ବଡ଼ ବାଡ଼ରେ ଏବଂ ବଡ଼ ବାଡ଼ରେ, ତାପରେ ନନ୍ଦିଘୋଷ ବାଡ଼, ତାପରେ ମା ସୁଭଦ୍ରାଙ୍କ ବାଡ଼ରେ କାର୍ଯ୍ୟ ଅନୁକୂଳ ଏଇ ଯେଉଁ ପୂଜାର୍ଚ୍ଚନା ସରିସାରିବା ପରେ ପୁଷ୍ପାଞ୍ଜଳି ଦିଆଯାଇଥାଏ ଏବଂ ନଡ଼ିଆ ବି ବାଡ଼ିଆ ହେଇଥାଏ। ସେ କାର୍ଯ୍ୟ ବି ପ୍ରାୟ ଶେଷ ହୋଇସାରିଛି। ଏବଂ ଏମିତିକା ବି 12 ଫୁଟିଆ କାଠ ଆମ ରାମନବମୀରେ ତିନି ଖଣ୍ଡ ଧଉରା କାଠ ପୂଜା ହେବା, ତିନି ଖଣ୍ଡ ଧଉରା କାଠ ଚିରଟ ହେବାର ବିଧିବିଧାନ ରହିଥାଏ ରାମନବମୀରେ। ସେଦିନ ବି ଆମର ଏମିତି 12 ଫୁଟିଆ କାଠ ତିନି ଖଣ୍ଡ ଚିରଟ କାର୍ଯ୍ୟ କରାଯାଇଥାଏ। ଏବଂ ଆମର ଯେଉଁ ଅକ୍ଷୟ ତୃତୀୟାରେ ଏମିତି 12 ଫୁଟିଆ କାଠ ଧଉରା କାଠ ତିନି ଖଣ୍ଡ ଆମେ ଭୋଇ ସେବକମାନେ ମହଜୁଦ କରି ରଖିଥାଏ ଏବଂ ସେଇଦିନ ରଥର ଆମେ ସମ୍ପୃକ୍ତ ସେବକମାନେ ଶାଢ଼ୀ ବନ୍ଧେଇ ସାରି ସେଇଦିନଠାରୁ ମହାପ୍ରଭୁଙ୍କର ରଥ କାର୍ଯ୍ୟ ଅନୁକୂଳ ହୁଏ ଏବଂ ରଥ ନିର୍ମାଣ କାର୍ଯ୍ୟ ସେଇଦିନଠାରୁ ଆରମ୍ଭ କରାଯାଇଥାଏ।
ଆମେ ଦେଖିଛେ ଚଳିତ ବର୍ଷ ଯେଉଁ କାଠ ଆସିଥାଏ ଏବଂ ଦେଖିଛନ୍ତି କି 102 ଖଣ୍ଡ କାଠ ଆସିଛି, ଆହୁରି 812 ଖଣ୍ଡ କାଠ ଆସିବ, ମାନେ ଯେମିତି ଗତ ବର୍ଷ 50 ଖଣ୍ଡ କାଠ ବଳକା ଅଛି। ଏଥର କୋଉ କୋଉ ବନଖଣ୍ଡରୁ କାଠ ଆସିବ? ଆପଣମାନେ ଚିହ୍ନଟ କରିବାକୁ ଯାଇଥିଲେ, ଏବେ ତ ନୟାଗଡ଼ରୁ ଆସିଲା, ଆଗରୁ କୋଉ କୋଉ ବନଖଣ୍ଡରୁ କାଠ ଆସିବ?
ଆମର ନୟାଗଡ଼ ତ ନୟାଗଡ଼, ଦଶପଲ୍ଲା, ଖଣ୍ଡପଡ଼ା ଭିତରୁ ଆମର ବର୍ତ୍ତମାନ ତ କାଠ ଆସିଅଛି 102ଟି କାଠ। ୟା ପରେ ବି ପର୍ଯ୍ୟାୟ ପର୍ଯ୍ୟାୟକ୍ରମେ ଯେଉଁଟାକି କାଠ ଶ୍ରୀକ୍ଷେତ୍ରରେ ପହଞ୍ଚିବ। ୟା ପରେ ବି ଆମର ବୌଦ୍ଧରୁ ଆସୁଥିଲା ଏବଂ ଆମର ଭଞ୍ଜନଗରରୁ ବି ଆସୁଥିଲା। ତାଙ୍କର ସେ ଜଙ୍ଗଲ ବିଭାଗ ମାନେ ସେ କାଠ ପଠେଇବେ।
ନିଶ୍ଚିତ ଆମକୁ ଯାହା ରବି ଭୋଇ କହୁଥିଲେ ଏବଂ ସ୍ୱତନ୍ତ୍ର ଭାବରେ ରବି କାଠ ଆସିଛି ଏବଂ ଅନେକ ଅଛନ୍ତି ମଧ୍ୟ। ମହାରାଜ, ଏପଟକୁ ଆସନ୍ତୁ। ମହାରାଜ, ଏଇଠିକି ଆସନ୍ତୁ, ଏଇଠିକି ଆସନ୍ତୁ। ହଁ, ନିଶ୍ଚିତ ଭାବେ ଆଜିଠୁ କାଠ ଅନୁକୂଳ ପର୍ବ ହେଲା ଏବଂ କିଭଳି ଅନୁଭବ ହେଉଛି? ମହାପ୍ରଭୁଙ୍କର ଘୋଷଯାତ୍ରା ପ୍ରସ୍ତୁତି ଆରମ୍ଭ ହେଲା, କେତେ ଖୁସି ଆପଣ?
ଜୟ ଜଗନ୍ନାଥ। ଜଗନ୍ନାଥଙ୍କର କାମ ତ ସବୁ ଜଗନ୍ନାଥ କରାଉଛନ୍ତି, ଆଉ ଆମେ ନିମିତ୍ତ ମାତ୍ର। କିନ୍ତୁ ଠାକୁରଙ୍କ କାମ ସବୁବେଳେ ସୁରୁଖୁରୁରେ ଚାଲିଛି, ସବୁବେଳେ ସୁରୁଖୁରୁରେ ହବ, ଏଥିରେ କିଛି
କେମିତି ଲାଗେ ପର୍ବକୁ ଦେଖିବା ପାଇଁ?
ବହୁତ। ସେଥିପାଇଁ ତ ଆସିକି ସବୁ ଦର୍ଶନ କରିକି ପ୍ରଭୁଙ୍କର ଆରମ୍ଭ ହେଲା ଜଗନ୍ନାଥଙ୍କ ରଥଯାତ୍ରାର ମୁଖ୍ୟ ପ୍ରଥମ ଅଧିବେଶନ, ସେଥିପାଇଁ ବହୁତ ଖୁସି ଲାଗିଲା।
ଜଗନ୍ନାଥଙ୍କର ଆଶୀର୍ବାଦ, ସମସ୍ତଙ୍କର ଆଶୀର୍ବାଦରୁ ଜଗନ୍ନାଥଙ୍କର କାମ ସମସ୍ତଙ୍କ ମିଳିତରେ କାମ କେମିତି ସୁରୁଖୁରୁରେ ହେବ, ସେଇଟା ପ୍ରଭୁଙ୍କର ପ୍ରାର୍ଥନା। ଜୟ ଜଗନ୍ନାଥ।
ଦେଖୁଥିବେ ପ୍ରତିଟି ଶ୍ରଦ୍ଧାଳୁ ଭକ୍ତ ତାଙ୍କ ମନରେ ସେ ପ୍ରାର୍ଥନା କିଭଳି ଦେଖିବେ ଏବଂ ସେଇ ଦୃଶ୍ୟ ଆପଣ ଦେଖୁଥିବେ। ମା ଦେଖିଲେ?
ହଁ।
ଜଗନ୍ନାଥ କାଠ ଅନୁକୂଳ ଦେଖିଲେ?
ହଁ।
ଏ ରଥ ତିଆରି ହବ।
ହଁ, ବହୁତ ଭଲ ଲାଗୁଛି ଦେଖିକି। ଯାହା ଆମ ଭାଗ୍ୟରେ ଥିଲା, ଏ ବସନ୍ତ ପଞ୍ଚମୀରେ ଆସିକିରି ହଁ ଦର୍ଶନ।
ନିଶ୍ଚିତ ଭାବେ ଆପଣ ଦେଖିଛନ୍ତି କି ଯେଉଁ ଦୃଶ୍ୟ ରହିଛି ଏବଂ ସେପଟୁ ଚାଲେ ଅନେକ ଭକ୍ତ ଶ୍ରଦ୍ଧାଳୁମାନେ ରହିଛନ୍ତି, ସେମାନେ ଦର୍ଶନ କରୁଛନ୍ତି ଏବଂ ଇଏ ହେଉଛି ସ୍ୱତନ୍ତ୍ର ବ୍ୟବସ୍ଥା ଏବଂ ଅନେକ ଭକ୍ତ ଶ୍ରଦ୍ଧାଳୁମାନେ ଆସି ଏହି ଦୃଶ୍ୟକୁ ଉପଭୋଗ କରୁଛନ୍ତି, କାରଣ ଇଏ ହେଉଛି ସେଇ ପରମ୍ପରା, କାରଣ ଭକ୍ତ ମନରେ ଥାଏ, ଆବିଳିତ ଥାଏ, ଦର୍ଶନ କରିବେ ଏବଂ ସେଇ ଦୃଶ୍ୟକୁ ନେଇକରି ଭକ୍ତମାନେ ମାନେ ଖୁସି ରହିଛି କି କିଭଳି ଭାବେ ଦର୍ଶନ କରିବେ। ଏବଂ ସେଇ ଆଶା ଯଦି କହିବା, ଅନେକ ଭକ୍ତ ଶ୍ରଦ୍ଧାଳୁମାନେ ଦୂର ଦୂରାନ୍ତରୁ ଆସିଛନ୍ତି ଦର୍ଶନ କରିବା ପାଇଁ। ଏବଂ ମୋଟାମୋଟି ଭାବେ କହିବାକୁ ଗଲେ ଏଇ ଯେଉଁ କାଠ ଅନୁକୂଳର ପର୍ବ ସମସ୍ତଙ୍କ ପାଇଁ ଏକ ନିଆରା ଅନୁଭୂତି ଆଣିଦେଇଛି। ଚଳିତ ବର୍ଷ ଘୋଷଯାତ୍ରା କେମିତି ସୁରୁଖୁରୁରେ ସମ୍ପାଦନ ହେବ, ତାହା ସତ୍ୟ ବ୍ରାହ୍ମଣମାନେ ମହାପ୍ରଭୁଙ୍କ ପାଖରେ ନିକଟରେ ପ୍ରାର୍ଥନା କରିଛନ୍ତି ଏବଂ ଆଗାମୀ ଦିନରେ ଯେଉଁ ରଥଯାତ୍ରା ଯେଉଁ କରାଯିବ, ଏଥିପାଇଁ ଭକ୍ତ ଶ୍ରଦ୍ଧାଳୁମାନେ ବେଶ ଉତ୍ସାହିତ କି ମହାପ୍ରଭୁଙ୍କ ଘୋଷଯାତ୍ରା ଏକ ବର୍ଣ୍ଣାଢ୍ୟ ପରିବେଶ ହେଉ ଏବଂ ଭକ୍ତମାନେ ମହାପ୍ରଭୁଙ୍କ ସେ ସାନ୍ନିଧ୍ୟ ଲାଭ କରନ୍ତୁ।